ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡାଷ୍ଟ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଜି ହେଇଗଲାନ ଶନିବାର ଆଉ ଟାଇମ୍ ହେଇଛେ ଇହାଦେ 6 ନି ବାଜବାର ତାଲି। ଆଜି ଭିଡ଼ିଓ ଆରମ୍ଭ କଲିନ ଜଲ୍ଦି ଜଲ୍ଦି ବୋଇଲେ ନି, ଆଜି ରାତିରେ 1 ବଜେରୁ ନିଦ ଭାଙ୍ଗିଗଲା। ଆମର୍ ଭିତରେ ମୂଷାଟେ ପଶି ଯାଇଥିଲା କେନ୍ ଆଡ଼ୁ ଯେ କିଆନେ, ଆଉ ଲାଇଟ୍ ଲିଭେଇ ଦେବେ ବୋଲେ ନି ଧିକେ ଚଢ଼ି ଯାଏସି। ତ ମୋର୍ ଧିକେ ଏନ୍ତା ଚଢ଼ିଗଲା, ଏନ୍ତା ନାଇଁ ଝୁମରା ଭାଙ୍ଗିଗଲା ଆର୍ ମୁଟେ ଝୁମରା ନି ଲାଗଲାନ। ଯେତେ ଚେଷ୍ଟା କଲି ବି ନି ଶୁଇଲି। ତ ଏନ୍ତା କରି କରି ପୁରା ଶୁଇଲି ପୁରା 3 ବଜେ ତକ୍। ଆଉ 3 ବଜେ ପୁରା ଆର୍ ମୁଟେ ଝୁମରା ନି ଲାଗଲା ବୋଇଲେ ହେଟା ଜଲ୍ଦି ଉଠଲି ଆଉ ଯେ ଘର ଦ୍ୱାର ବନ୍ଧା ବୁନ୍ଧି କରିଦେଲି। ଆଉ କପଡ଼ା ଲତା ବି ଲୋପାବାରଟା ଥିଲା, ତ ସ୍କୁଲ ଡ୍ରେସ୍ ଡୁସା ସବୁକେ ହେଟା ନେଲି ଆଉ ଯେ ବୁତରେଇ ଦେଇଥିଲି, ବୁତରେଇ ଦେଲି ଆରୁ ଘର ଦ୍ୱାର ବନ୍ଧାଲି। ତାପରେ ଯାଇକରି କପଡ଼ା ଲତା କାଚିଲି, ହେଟା ଗଧା ପଧା ସରିଲା, ମଖା ଘଷା କଲି। ଆର୍ ଆଗ ଭିଡ଼ିଓ ଟିକେ କରିଥିଲି ବୋଲେ ସୁସ୍ତା ସୁସ୍ତା କଲି ବୋଲେ ଏତେ ଟାଇମ୍ ହେଇଗଲା। ତ ଚାଲିଯିମି ଟିକେ ବୋଲୁଥିଲି, ବାକି ଅନ୍ଧାର ଦିଶୁଥିଲା ଯେ ଏକଲା ନି ଯାଇନ। ଆଉ ଇହାଦେ ଏଇଟା ଭିଡ଼ିଓ ଆରମ୍ଭ କରିଛେଁ। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଳରୁ ଶେଷ ତକ୍ ଦେଖୁନ୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆଇଥିବେ ସବସ୍କ୍ରାଇବ୍ କରିବେ। ତ ଆଜି ଜଲ୍ଦି ଭିଡ଼ିଓ, ଆଜ ଶନିବାର ବି ତ ସ୍କୁଲ ବି ଯିବେ ଦୁଇ ବାବୁଜୀ। ତ ମୁନି ଯିବା କଲେଜ, ତାର ବାପା ଯିବେ ସ୍କୁଲ ଯେ ଆଜି ତାକର ପ୍ରୋଗ୍ରାମ୍ ଅଛେ ସ୍କୁଲରେ ବୋଲେ ଟିକେ ଲେଟ୍କେ ଯିବେ, 8 7 ଉପରକେ। ତ ଯାଉଛେ ଆଗ ଟିଫିନ୍ ବନାମି। ଆଜି କାଣା କାଣା ଟିଫିନ୍ ବନାମି ଯେ ବି କିଆନେ ସେୟାର କରମି ଆପଣମାନଙ୍କର ସାଙ୍ଗେ। ତ ଚାଲୁନ୍ ଇହାଦେ ଚାହା ଟିକେ ପିଇମା, ଯେହେତୁ ଉଠଲୁ ନ ଗୁର୍ଦୁ ବେଲୁ। ଆଉ ଜଲ୍ଦି ଉଠିଲେ ନି ଆଁଖ୍ ମାନେ ପୁରା ସେ ମୁଡ଼୍ ଦୁଖାଲା ଲେଖେନ୍ ଲାଗ୍ସି, ହେନ୍ତା ଲାଗୁଛି ମୋର୍ ମୁଡ଼୍ ଦୁଖାଲା ଲେଖେନ୍। ତ କାଁ କରବେ, ଦିନେ ଦିନେ ହେନ୍ତା ହେଇଯାଏସି, ଝୁମରା ନି ଲାଗେ। କାଁ ହେଲା ଯେ ଆଉ କାଁ ହେଲା ଯେ ବୋଲେ ନି ମୂଷା ରଙ୍ଗିଗଲା, ଅନ୍ଧାର ହେଇଥିଲେ ନି ମୂଷା ରଙ୍ଗିଗଲା। ତ ଯାଉଛେଁ ଆଜିକା ପୁରା ସେଟାକେ ବାହାର କରାମି ଭିତରୁ। କାଲି ନେଇ ବାହାରି ପାରିଲାନ, ମୁନି ଖେଦଲା ବାକି ନେଇ ଗଲା। ବୋଲେ ହେ ମୂଷା ଥିଲେ କପଡ଼ା ବି କାଟିଦେବା, କେଭେ ତ ନି ଆସେ, ହେନ୍ତା ଦିନେ ଦିନେ ଆସେ। ଆଉ ଦିନେ ଆସିଥିଲା ଯେ ଚାବି ଦେଲା ମୋର୍ ଗୁଡ଼େ। ତ ମତେ ଖାଲି ମୂଷା ଆଟାକ୍ କରସିନ। ତ ସେଥିର ଲାଗି କାଁ କରବେ, ଦିନେ ଦିନେ ଏନ୍ତା ଆସେ। ତ ଟାଇମ୍ ବି 6 ନି ବାଜବାର୍ ତାଲି। ଆଉ ଏତେ ବେଲୁ ହେଲେ କାଣା ଜଲଖିଆ ବନାମି। ଆଉ ଯାଏସି ଆଗ ଚାହା ଟିକେ ପିଇମି, ଆର୍ ଇଆଡ଼େ ସିଆଡ଼େ ଗୁନ୍ଦଲା ଗୁପା ହେଇକରି ଟାଇମ୍ ମନ୍ଦିରକେ ଟିକେ ଯିମି। ତ ଚାଲୁନ୍ ରହୁନ୍ ଭିଡ଼ିଓରେ। ଜଲ୍ଦି ଆଜି ଉଠବାର୍ ଫାଇଦା ହଉଛେ, ଜଲ୍ଦି ରନ୍ଧା ଘରକେ ଆଇଲେ ଜଲ୍ଦି କାମ ସରବା। ଆଉ ସତେ ଯେତେ ଯେତେ ଜଲ୍ଦି ଉଠବେ ନି ସେତେ କାମ ସରସି। ତ ଏଇଟା ଚାହା ବନେଇଦେଲିନ, ବଡ଼ ଦାଦା ପିଇଲେନ, ଦାଦା ବି ଉଠଲେନ। ଆଉ ଏଇଟା ଲୋପା ବାପାକେ ଦେଲିନ, ସେ ଉଠଲେନ ବି, ଆଉ ତାହାକୁ ଦେଇଦେମି। ଆର୍ ଆଜି ମୁଇଁ ଚାହା ନି ପିଏ, ଆଜି ମୁଇଁ ନି ଗୁଲଚି ଲହ ସିଝେଇଛେ। ଏଇଟା ସବୁଦିନ ପିଇମି ତେତ୍କେ। ମୁଇଁ ତ ଆଗ ସବୁଦିନ ଡେଲି ପିଉଥିଲି, ପୁରା ବର୍ଷ ସାରା ପିଉଥିଲି, ବହୁତ ବଢ଼ିଆ। ବର୍ଷ କାହିଁକି ବହୁତ ଦିନ ତକ୍ ପିଇଲି। ଇଟା ଏଇ ଗଲା ବର୍ଷନୁ ହେଲାନ ନି, 1.5 ବରଷ ବାଗିନ୍ ହେଇଗଲାନ। ଏଇଟା ପିଇ ନି ପାରବାର୍ ନ, ସକାଳୁ ଲାଇନ୍ ଲୁନା ଯାଉଥିଲା ସିଝାବାର୍ ଲାଗି। ଆଉ ଯେତେ ଜଲ୍ଦି ଉଠିଲେ ନିଜର କାମ ବି କରି ହେସି। ତ ଏଇଟା ଗୁଲଚି ଲହ ଏଇଟା ସିଝେଇଛେ, ତ ପିଇମି ଏଇଟା। ତାପରେ ଆଉ ଦିହର୍ ଲାଗି ବହୁତ ବଢ଼ିଆ, ପେଟର୍ ଲାଗି ତ ଜହ ଭଲ୍। ଆରେ ଆମର୍ ଇମ୍ୟୁନିଟି ପାୱାର ବି ବଢ଼ାସି। ତାପରେ ଖାଏ ତାମାନେ ପେଟ୍ ଭଲ୍ ଲାଗ୍ସି। ଆର୍ ଧୀରେ ଯେତେ ରୋଗ ଥିବା ବି ନିକେ ପୁରା ଆର୍ କିଛି ଏଫେକ୍ଟ ବି କରି ନି ପାରେ। ତ ଆଉ ବହୁତ ବଢ଼ିଆ କାମ ଦେସି। ଦେଖୁନ୍ କେନ୍ତା ଫ୍ରେଶଟା ପୁରା ସବୁ ତାର୍ ସେ ଛାଲିକେ ଉଛଲେ ଦେଇଛେ ଆଉ ପୁରା କେତେ ନି କମ୍ ବାଗିନ୍ କରିଛେ, ଏଇଟା ସିଝେଇଛେ। ତ ଏଇଟା ସିଝୁ ଆଉ ଟିକେ ଅଟବା ତାଲି ପୁରା ଉତରି ଯାଏସି କି ନି, ଏଇଟା ପୁରା ବହୁତ ଉତରି ଯାଏସି ଯେ ଏଇଟା ସିମ୍ କରିକରି କରିଛେ ଟିକେ। ତ ସିଝବାକେ ଛାଡ଼ିଦେମା, ଚାହା ଦେଇଦେସି ଆଗ ଲୋପା ବାପାକେ। ତ ଦେଖୁନ୍ ମୋର୍ ଗୁଲଚି ଲହର ରସ୍ ରେଡ଼ି ହେଇଗଲାନ, ଯେନ୍ଟାକି ସିଝେଇ ଦେଲି ଆଉ ପୁରା କପେ ବାଗି ରଖିଛେଁ। ତ ଆଜି ଏତେ ଏକା ହେଇଗଲା ବୋଲେ ଅଟିଗଲା ଆଉ ଟିକେ ବୋଲେ ଛାନିଦେମି ଆଉ ଯେ ଥଣ୍ଡା କରି କରି ପିଇମି। ଉଷୁମ ଉଷୁମ ଥିବା ଆର୍ ପିଇମି, ବେଶୀ ଗରମଟା ନାଇଁ କି ବେଶୀ ଥଣ୍ଡାଟା ନାଇଁ। ତ ପୁରା କପେ ହେଇଗଲା ବୋଲେ ଟିକେ ଥଣ୍ଡା କରିଦେମି, ପ୍ଲେଟ୍ ଗୁଟେରେ ଥଣ୍ଡା କରିଦେସି ଆଗ। ମୁଇଁ ଏଇଟା ଦେଖାବାର୍ ଲାଗି ଆପଣଙ୍କୁ। ଦେଖୁନ୍ କପେ ହେଇଛେ ବୋଲି କେତେ ଅଟଲା ଆଉ କେନ୍ତା କଲର୍ ହେଇଛେ। ଏଇଟା ବହୁତ ଟେଷ୍ଟି, ଟିକେ ଟିକେ ପିତା ଅଂଶ ଲାଗ୍ସି ବାକି ବହୁତ ଟେଷ୍ଟି ଲାଗ୍ସି ଏନ୍ତା କଷିଟା କରିବେ ବୋଲେ। ଆର୍ ବେଶୀ ବୁଢ଼ାଟା ଟିକେ ପିତା କର୍ସି, ଏଇଟା ବେଶୀ ପିତା ନି କରେ। ଏଥି ଆଉ ଟିକେ ରସ୍ ଅଛେ, ଦେଇଦେମି। ସବୁ ପଡ଼ିଗଲା ଏଥିରେ, ସର୍ଡ଼ି ପୁରା ଘେଙ୍ଗଲ ହେସି କିନି ପୁରା, ସେଥିର ଲାଗି ସର୍ଡ଼ି ଆସିଲା। ତ ଦେଖୁନ୍ ପୁରା ଟିକେ ଥଣ୍ଡା ହେଇଯାଉ। ତ ଟିଫିନ୍ର ଲାଗି ଏଇଟା ରେଡ଼ି କଲିନ। ଏଇଟା ମୁଗ୍ ବାଟଲାଟା ଥିଲା, କାଲି ବଟା ହେଇଥିଲା ବୋଲେ ଅଧା 4 ବଜେ କରିଥିଲି ଚକେଲ, ବାକିଟା ଏଇଟା ଥିଲା। ବୋଲେ ଏଇଟା ମୁନି ଲାଗି ଚିନି ଟିକେ ଦେଇକରି କରିଦେମି।
ଆଉ ମୁଗ୍ରେ ନିକେ ଏଥି ଅରୁଆ ଚାଉଳ ଟିକେ ଦେଇଛେଁ, ଇହାଦେ ବାଟି କରିଦେଇଛେଁ। ଆଗରୁ ଖାଲି ମୁଗ୍କେ କରିଥିଲି। ବୋଇଲେ ଚକେଲ ଟିକେ କରବେ ବୋଇଲେ ନିକେ ଟିକେ ନ ଚାଉଳ ଦେବେ ବୋଇଲେ ବହୁତ ବଢ଼ିଆ ହେସି। ଆଉ ଯେ ପୁରା ସେ କୁଡ଼ୁମୁଡ଼ୁ ବାଗିନ୍ ହେଇକରି ପୁରା ଦୋସା ଟାଇପ୍ର ହେସି, ପୁରା ଦୋସା ହେବା। ତ ଏଥିରେ ଆଗରୁ ନିକେ ଅଦା ଟିକେ, ଲେସୁନ୍ ଟିକେ ଆଉ କଞ୍ଚା ମିର୍ଚା ଟିକେ ମୁଇଁ ବାଟି ଦେଇଥିଲି ଆଉ କଲା ଦିନ। ଆଉ ବାକି ଥିରେ ନି ଦେଇଥି, ଆର୍ ବାକି ଅଧା ଥିରେ ଦେଇଥିଲି, ହେନ୍ତା ଅଧା କରି ରଖିଥିଲି। ଆଉ ଏଇଟା ଯେଇଟା କରିଦେଇଛେ ଦେଖୁନ୍, ଗାଜର, ଧନିଆ ପତର, ଉଇଲ୍ ଆଉ କଞ୍ଚା ମିର୍ଚା। ତ ଆଲୁ ନି ଦିଏନ ଏଥିରେ, ସାଧା ତାମାନେ ଏଇଟା ମାନେ ଦେଇକରି କରିଦେମି, ବହୁତ ଟେଷ୍ଟି ଲାଗ୍ସି ହେନ୍ତା କଲେ ବି। ଆଉ ଆଲୁ ଦେଲେ ବି ଦୋସା ବାଗିନ୍ ହେବା, ଏଇଟା ବି ଦୋସା ବାଗିନ୍ ହେସି, ପୁରା ବଢ଼ିଆ ହେସି। ତ ଏଥିରେ ଏଇଟା ନୁନ୍ ନି ଦେବାର୍ ତାହେଲେ ଏଇଟା ସବୁ ଗୁଲି ଗୁଲା କରି ରଖିଦେଇଛେ। ଆର୍ ଫ୍ରିଜ୍ରେ ଥିଲେ ଯଦି କରବାର୍ ଆଗରୁ କାଢ଼ିଦେବେ ବେଲେ ଭଲ୍ ହେସି। ତ ଏଇଟା ଖାଇଲା ବେଲକେ ଏକା କର୍ମି ଗରମା ଗରମ। ତ ଏଇଟା ରେଡ଼ି କରିକି ରଖିଦେଲିନ। ଏଇଟା ମୁନି ଲାଗି ଆଉ କରିଦେସି, ସେ ଖାଇକରି ଯିବା। ଲୋପା ବାପା ଘର ସ୍କୁଲରେ ସୁରଭି କାର୍ଯ୍ୟ ଅଛେ, ତ ସେମାନେ ପଛେକା ଯିବେ, ତ ତାଙ୍କ ଲାଗି ପଛେ କର୍ମି। ଟିଫିନ୍ ପଛେ କର୍ମୁ। ଆଉ ଏଇଟା ଚାହା ଟିକେ ଟିକେ ଆଉ ବ୍ରେଡ଼୍ ଥିଲା ତ ଖରାପ ହେଇଯିବା ଲାଗି ସେଙ୍କି ଦେଇଛେ, ନାନୀ ଖାଇଲେନ। ଆଉ ଏଇଟା ମୁଇଁ ନଉଛେ। ମୁଇଁ କପଡ଼ା କୁପଡ଼ି ଏଇଟା ଶୁଖେଇଦେଲି। ଆଉ ଖରା ବି କଲାନ କେତେଟେ ଦେଖୁନ୍ ଇଆଡ଼ୁ ଝରକା ଆଡ଼ୁ। ତ ଗ୍ୟାସ୍ ଆମେ ଇଆଡ଼େ ଦେଲା ବେଲକେ ନି ଅଡ଼୍ ହେଇଯାଉଛେ ଟିକେ, ଯେହେତୁ ଆମେ ସିଆଡ଼େ ରାନ୍ଧୁଥିଲୁ କି ନି, ବୋଲେ ଇଆଡ଼କେ ଅଡ଼୍ ହେଇଯାଉଛେ। ଏଇଟା ଝରକା ପୁରା ପାଖେ ପାଖେ ହେଇଗଲା। ତ ଚାହା ଟିକେ ଆଗ ପିଇସି, ତାପରେ ବନାମା। ଆଉ ଯେ ଦାଇଲ ବି ବସେଇଦେଲିନ, ସିଟି ମାରୁଛେ। ଯାର୍ ବରକ ସେ ଡରଉଛନ୍ ନ ନାଇଁ ହେ? ହଏ, ହେ ଆସିଲେ ଖାଇବା ବୋଲଛେ ଆରୁ।
ମୁଇଁ ମାଲିକ ବୋଲଛେ ଏଟା।
ହୁଁ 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 ହୁଁ
ହଁ, ଦେଖ ତ ଏଟା। ପୁଛ କି ନାଇଁ ଇଆଡ଼େ ସିଆଡ଼େ ଟେକେଇଛି ବାବୁ।
ହଁ। କିନ୍ଦରୁଛେ କେନ୍ତା।
ଟିକେ ଟିକେ
ଖାଇବା। ହଁ, ସେମାନେ ପଲେଇ ଗଲେ ଉପରକେ କିନି।
ପଲାଲା ରେ ପଲାଲା।
ହଁ, ପାରା ମାନେ ବି ଆଇବେ ଯେ ଅଟକିଛନ୍। ଇ ଡରଉଛେ, ମୁଇଁ ଏକଲା ଖାଇମି ବୋଲଛେ ଆରୁ। ଏଇଟା କପଡ଼ା ଲତା ଶୁଖେଇ ସାରିଲୁନ। ଏଟା ମୟୂର କୁଆ ମାନଙ୍କୁ ଡରଉଛେ। ଏଟା ବ୍ରେଡ଼୍ ଥିଲା, ସେଙ୍କି ଦେଇଛେଁ। ଆଉ ଚକେଲ ତିନିଟା କରିଦଉଛେଁ। ତିନି ଜଣ କାମ କରୁଛନ୍ ବୋଲେ ଆମର୍ ଭେବା ତ ସବୁଦିନ କରସନ୍, ଆର୍ ଦୁଇ ଜଣ ଲାଗିଛନ୍ ବୋଇଲେ ନିକେ ସେମାନଙ୍କ ଲାଗି ଏଇଟା ଖାଇବାରଟା ବନେଇ ଦଉଛେଁ। ବୋଇଲେ ନାନୀ ଫେର୍ ଭାତ ବାଢ଼ି ଦେଲେନ, ବୋଇଲେ ଆମର୍ ଖେତ୍କି ଯିବେ ସେମାନେ, କାମ କରୁଛନ୍। ତ ଏଟା ଭାତ ଭୁତା ସବୁ ତୁନ୍ ତରକାରୀ ତାହାକୁ ବାଢ଼ି ଦେଲେନ।